ପାରିବାରିକ କଳହ ଏବଂ ଋଣ ଭାର ପାଇଁ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଏବେ ବି ହସ୍ପିଟାଲରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ପରିବାରର ଆଉ ତିନି ଜଣ ସଦସ୍ୟ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ଗାଁରେ ବେକରୀରେ ନିଆଁ ଲାଗିବା ଘଟଣାରେ ନୂଆ ମୋଡ଼। ସର୍ଟ ସର୍କିଟ୍ର ନୁହେଁ, ବରଂ ପାରିବାରିକ କଳହରୁ ପରିବାର ଲୋକଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ବାପା ଦୟାନିଧି। ନିଆଁରେ ପୋଡ଼ି ବେକରୀ ମାଲିକ ଦୟାନିଧି ବେହେରା ଓ ପତ୍ନୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ପୁଅ ଓ ବୋହୂ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁସାରେ ଦୀର୍ଘଦିନ ହେବ ବେକରୀ କରି ଦୟାନିଧିଙ୍କ ପରିବାର ଚଳୁଥିଲା। ବହୁ ଧାର କରଜ ମୁଣ୍ଡରେ ଥିବାରୁ ଘରେ ପ୍ରତିଦିନ ଝଗଡ଼ା ଲାଗି ରହୁଥିଲା। ଶେଷରେ ଗତକାଲି ବଡ଼ ପୁଅ ଘରେ ନଥିବା ବେଳେ ମଝିଆ ପୁଅ ଅନିଲ ଓ ବାପା ଦୟାନିଧିଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ରାଗିଯାଇ ବାପା ଘରର ସବୁ କବାଟ ଝରକା ବନ୍ଦ କରି ପରିବାର ଲୋକଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗି ଦୟାନିଧି ଓ ପତ୍ନୀ ଲକ୍ଷ୍ମୀ ବେହେରାଙ୍କ ମୃତ୍ୟୁ ହୋଇଛି। ମଝିଆ ପୁଅ ଅନିଲ, ବୋହୂ ସ୍ୱପ୍ନା ଓ ସାନ ପୁଅ ଶ୍ରୀକାନ୍ତ ବେହେରାଙ୍କର ଚିକିତ୍ସା ଚାଲିଛି। ଘଟଣାରେ କଲ୍ୟାଣସିଂହପୁର ପୋଲିସ ଅଧିକ ତଦନ୍ତ କରୁଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସୁରେଶ ପାଢ଼ୀ, କଲ୍ୟାଣସିଂହପୁର ରିପୋର୍ଟର। ସୁରେଶ, ଇଏ ତ ସ୍ପଷ୍ଟ ହେଇଗଲା ଯେ ବେକରୀରେ ଅଗ୍ନିକାଣ୍ଡ ଲାଗି ନୁହେଁ ବା ସର୍ଟ ସର୍କିଟ କାରଣରୁ ନୁହେଁ, ପାରିବାରିକ ବିବାଦ କାରଣରୁ ହିଁ ବାପା ଘରେ ସମସ୍ତଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। କିନ୍ତୁ ଆଉ କିଛି ସ୍ପଷ୍ଟ ସୂଚନା ଆସିପାରୁଛି କି ଯେ ଆଉ କ'ଣ କାରଣ ଥିଲା, କେଉଁ କାରଣ ପାଇଁ ଏଭଳି ଗୋଟେ ବଡ଼ ପଦକ୍ଷେପ ସେ ନେଲେ, ନିଜେ ପୋଡ଼ି ହେଲେ ଏବଂ ଅନ୍ୟକୁ ମଧ୍ୟ ମାରିବା ପାଇଁ ଚେଷ୍ଟା କରିଛନ୍ତି? ପାରିବାରିକ କଳହ, ଋଣ କରଜ କଥା ଉଠୁଛି, ଆଉ କ'ଣ କାରଣ ରହୁଛି ସୁରେଶ?
ହଁ, ଦେଖନ୍ତୁ ଶୁଭଶ୍ରୀ, ଶିକରପାଇରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା ସେଥିରେ ତାଙ୍କ ପରିବାର ପ୍ରାୟ 5 ଜଣ ଗୁରୁତର ହୋଇଥିଲେ। ସେଇ ଗୁରୁତର ମଧ୍ୟରୁ ବର୍ତ୍ତମାନ 2 ଜଣଙ୍କର ମୃତ୍ୟୁ ଘଟିଛି। ଯାହା ଆମେ ଖବର ନେଉଛୁ, ସେମାନଙ୍କ ପରିବାରରେ ଏକ ତାଙ୍କ ପରିବାର 6 ଜଣ ରହୁଥିଲେ। 6 ଜଣ ମଧ୍ୟରେ ଏକ ବେକରୀ କରି ତାଙ୍କେ ଭରଣ ପୋଷଣ କରୁଥିଲେ। ଏହି ଭରଣ ପୋଷଣ କରିବା ମଧ୍ୟରେ ଅନେକ ଲୋକଙ୍କୁ ଧାର କରଜ କରିଦେଇଥିଲେ। ଧାର କରଜ କରିବା ପରେ ସେମାନଙ୍କ ମଧ୍ୟରେ ଗୋଟେ ଟେନସନ ପଶିଥିଲା, ଯାହାଫଳରେ ତାଙ୍କ ପାରିବାରିକ ମଧ୍ୟରେ ପ୍ରତିଦିନ ଝଗଡ଼ା ହଉଥିଲା। ଏମିତି ଝଗଡ଼ା ହେଇ ଶାନ୍ତ ହଉଥିଲେ, ଯାହାଫଳରେ ପୁଣି ଗତକାଲି ଯାହା ଘଟିଲା ଯେ ଏ ଧାର କରଜ ଆଉ ଏ ପରିବାର ମଧ୍ୟରେ ଯୋଉ ଅଶାନ୍ତ ସୃଷ୍ଟି ନେଇ ବାପା ପେଟ୍ରୋଲ ଆଣି ସମସ୍ତଙ୍କ ଉପରେ ଢାଳି ଦେଇ କବାଟ, ନିଜ ଘର କବାଟ ଦେଇ ସମସ୍ତଙ୍କୁ ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ସେମାନେ ଚେଷ୍ଟା କରୁଥିଲେ ଶୁଭଶ୍ରୀ।
ସୁରେଶ, ଘରର ମୁଖିଆ ଯିଏ ଦୟାନିଧି ବେହେରା, ତାଙ୍କର ତ ମୃତ୍ୟୁ ହୋଇଛି ଏବଂ ତାଙ୍କ ଧର୍ମପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। କିନ୍ତୁ ବାକି ଯେଉଁ ତିନି ଜଣଙ୍କର ଅବସ୍ଥା ଗୁରୁତର ରହିଛି ବୋଲି କୁହାଯାଉଛି, ସେମାନଙ୍କ ଶରୀରର କେତେ ପ୍ରତିଶତ ପୋଡ଼ିଛି ବା କେତେ ଭାଗ ସେମାନେ ପୋଡ଼ି ହେଇଯାଇଛନ୍ତି ସୁରେଶ?
ଦେଖନ୍ତୁ, ସେମାନଙ୍କ ଭିତରେ ଯୋଉ ଦୁଇ ପୁଅ ଓ ବୋହୂ ରହିଛନ୍ତି, ସେ ଦୁଇ ପୁଅ ବୋହୂ ମଧ୍ୟରୁ ବର୍ତ୍ତମାନ ଅନ୍ୟ ପୁଅର ବହୁତ ଗୁରୁତ୍ୱ ସଙ୍କଟାପନ୍ନ ରହିଛନ୍ତି। ସେ ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନରେ ଚାଲିଛି, ବର୍ତ୍ତମାନ ଚିକିତ୍ସା ଚାଲିଛି ସେମାନଙ୍କର। ବର୍ତ୍ତମାନ ଚିକିତ୍ସା ପରେ ଯାହା କିଛି ଜଣା ପଡିବ ଶୁଭଶ୍ରୀ।
ଆଚ୍ଛା, ପୁରା ଘଟଣାକୁ ନେଇକି ପୋଲିସର ଛାନଭିନ କେତେ ଦୂର ଗଲାଣି ଯେ ଇଏ ଗୋଟେ ଆତ୍ମହତ୍ୟା କରିବା ପାଇଁ ସମସ୍ତେ ଉଦ୍ୟମ କରିଥିଲେ ଏବଂ କୋଉଠି ନା କୋଉଠି ପାରିବାରିକ କଳହ ଏବଂ ଋଣ ବୋଝର ଗୋଟେ ଚିନ୍ତା ଥିଲା, ଆକୁ ନେଇକି ପୋଲିସର ଛାନଭିନ କେତେ ଦୂର ଗଲାଣି ସୁରେଶ?
ଦେଖନ୍ତୁ, କଲ୍ୟାଣସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛନ୍ତି। ଯାହା ଆମେ ବି ଆଇଆଇସି ଥାନା ଅଧିକାରୀ ଯିଏକି ସୁକୁମାର ହାଁସଦା ଅଛି, ତାଙ୍କ ସହ ଆଲୋଚନା କରୁଥିଲୁ। ସେ ମଧ୍ୟ ବର୍ତ୍ତମାନ ତଦନ୍ତ ଚଲାଇଛନ୍ତି। ବର୍ତ୍ତମାନ ଯାହା ଘଟଣା ବା ଆସୁଛି, ତାଙ୍କ ପାରିବାରିକ କଳହ ଥିଲା ଆଉ ଧାର କରଜ ଥିଲା, ସେଥିପାଇଁ ସେ ଏପରି ପଦକ୍ଷେପ ନେଇଥିବା ମଧ୍ୟ ସୂଚନା ଦେଇଛନ୍ତି।
ଓକେ, ନିଶ୍ଚିତ ଭାବରେ ପୋଲିସ ପୁରା ଘଟଣାକୁ ନେଇକି ଛାନଭିନ କରୁଛି ଏବଂ ଇଏ ଅତ୍ୟନ୍ତ ଦୁଃଖଦ ଖବର ସୁରେଶ ଏବଂ ଅଭାବନୀୟ ଘଟଣା ଯେ ପାରିବାରିକ କଳହ ଏବଂ ଲୋନ୍ ସୁଝିବା ଚିନ୍ତା କାରଣରୁ ଘରର ଯିଏ ମୁଖିଆ ଥିଲେ ନିଜ ଉପରେ ଏବଂ ନିଜ ଧର୍ମପତ୍ନୀ ଏବଂ ପୁରା ପରିବାର ପୁଅ ବୋହୂଙ୍କ ଉପରେ ସେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଅତ୍ୟନ୍ତ ଦୁଃଖଦ ଖବର। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସୁରେଶ।